ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଗୋଟେ ଛୋଟ ଷ୍ଟୋରି ଆପଣଙ୍କ ସାଥିରେ ସେୟାର କରିବି, ଯୋଉଟାକି ମୋ ସାଥିରେ ଘଟିଲା। ଖରା ତ ହଉଛି, ଯାହା ବି ଆପଣ ଜାଣିଛନ୍ତି, ଏବେ ତ ପୁରା ଟେମ୍ପରେଚର 38 39କୁ ପହଞ୍ଚି ସାରିଲାଣି, ଯେତେବେଳେ ସକାଳୁ ସକାଳୁ ଆମେ ବାହାରୁ 10ଟା 11ଟା ବେଳକୁ। ତ ମୁଁ କ'ଣ କରିଥିଲି, ମୋତେ ଆଉ ମମିକୁ ଗୋଟେ ଜାଗାକୁ ଯିବାର ଥିଲା। ତ ଆମେ ସେ ଜାଗାକୁ ଭିଜିଟ୍ କଲୁ। ସେଠି ବି ମନ୍ଦିର ଥିଲା, ସେ ମନ୍ଦିର ଦର୍ଶନ ବଗେରା କରିକି, କାମ ସାରିକି, ଆମର ଯାହା ବି କାମ ଥିଲା ସେ କାମ ସାରିକି ଆମେ ଫେରୁଥିଲୁ। ଗଲାବେଳେ ବାଟରେ ଆମେ କ'ଣ ଦେଖିଲୁ ଯେ ହଁ, ଦେଖିଲୁ କୋଉଠି କେତେ କେତେ ଜାଗାରେ ଭଲ ଭଲ ପରିବା ମିଳୁଥିଲା, କଖାରୁ ଫୁଲ ଭଲ ମିଳୁଥିଲା। ତ ଆମେ କହିଲୁ, ହଁ, ଆମେ ଆସିଲା ବେଳେ ଆଣିକି ଆସିବୁ। ମୁଁ ଯୋଉ ଗାଡ଼ି ନେଇକି ଯାଇଥିଲି, ଆକ୍ଚୁଆଲି ସେ ଗାଡ଼ିର ଯୋଉ ଫ୍ୟୁଲର ମିଟରଟା, ସେ ଫ୍ୟୁଲର ମିଟର କାମ କରୁନି। ଗାଡ଼ି ବହୁତ ପୁରୁଣା ହେଇଗଲାଣି। ଆଣ୍ଡ ଗାଡ଼ି ଯୋଉ ମୋ ଭାଇ ନେଇଥିଲା, ସେ ଖାଲି କହିଥିଲା ଯେ ଗାଡ଼ିରେ ତେଲ ଅଛି, କିନ୍ତୁ ମେ ବି ଆଉ 50 କି କେତେ କିଲୋମିଟର ଖଣ୍ଡେ ଏମିତି ଯାଇପାରିବ, ତେଲ ଟିକେ ପକେଇ ଦେଇଥିବ। ତ ଠିକ ଅଛି, ମୁଁ କୁହନ୍ତୁ ସେଇ ଜିନିଷଟା ମୁଁ ପୁରା ପାଶୋରି ଯାଇଥିଲି, ପୁରା ଭୁଲି ଯାଇଥିଲି, କାହିଁକିନା କାମର ବ୍ୟସ୍ତତାରେ ଆଉ ଏବେ ଯୋଉ ହିସାବରେ ଖରା ହଉଛି, ଦିମାଗରେ ଖାଲି ଏଇଆ ଥିଲା ଯେ ଆଫ୍ଟରନୁନ୍ ହବା ଆଗରୁ କାମଟା ସାରିକି ଫେରିବାର ଅଛି। ପୁଣି ମମିକୁ ନଉଥିଲି ସେତେବେଳେ। ତ ଯେତେବେଳେ ଆମେ ଫେରିଲୁ, କଣ ଥିଲା ନା ଗୋଟେ ୟୁଟର୍ନଟେ ଥିଲା। ସେ ୟୁଟର୍ନ ସାମ୍ନାରେ ହିଁ ଆମର ପୁଣି ସେ ପରିବା ବଗେରା ସବୁ ନବାର ଥିଲା। କିନ୍ତୁ ମୁଁ କଣ କଲି, ସେ ୟୁଟର୍ନଟା ମିସ୍ କରିଦେଲି। ୟୁଟର୍ନଟା ମିସ୍ ଯେହେତୁ କଲି, ମୁଁ ଆଉ ଟିକେ ଆଗକୁ ଗଲି। ଆଉ କେତେ ସମୟ ଟିକେ ଆଗକୁ ଯାଇ ସାରିଲା ପରେ ପୁଣି ଆଉ ଗୋଟେ ୟୁଟର୍ନଟେ ଆସିଲା। ସେ ୟୁଟର୍ନ ନେଇକି ମୁଁ ସେ ପରିବା ମାର୍କେଟ ସେଠି ଯାଉଛି। ଜଷ୍ଟ ପରିବା ମାର୍କେଟ ଅଳ୍ପ ଟିକେ ବାଟ ଅଛି, ଗାଡି ଧକେଇବା ଆରମ୍ଭ ହେଲା। ତାମାନେ ବୁଝା ପଡିଗଲା ଯେ ତେଲ ସରି ଆସିଲାଣି। ତ ମୋ ମାଇଣ୍ଡରେ ଏହା ଅଛି ଯେ ତେଲ ଅନ୍ରେ ଅଛି, ତ ମୁଁ ରିଜର୍ଭରେ ପକେଇବି ତାକୁ। କିନ୍ତୁ ଆକ୍ଚୁଆଲି ଯେତେବେଳେ ଆମେ ସେଠି ଯାଇକି ପହଞ୍ଚିଲୁ, ସେଠି ଜଷ୍ଟ ଗାଡିରେ ତେଲ ସରିଗଲା, ଜଣା ପଡିଲା ଯେ ଗାଡି ରିଜର୍ଭରେ ହିଁ ଥିଲା, ତ ମୋ ପାଖରେ ତେଲ ହିଁ ନାହିଁ। ତ ଭାବନ୍ତୁ, ସେଇଠୁ ତେଲ ଟାଙ୍କି, ଆକ୍ଚୁଆଲ ତେଲ ଟାଙ୍କି ଟିକେ ବାଟରେ ଅଛି, ଆଉ ଖରା ବି ସେତେବେଳେ ଆରମ୍ଭ ହେଇ ସାରିଲାଣି। ଖରା ଦେହକୁ କାଟୁଥିଲା, ଆଉ ସେଥିରେ ପୁଣି ଗାଡିକୁ ଠେଲି ଠେଲି ନବା, that was a difficult task, right? ତ ଯେକୌଣସି ଲୋକ ପ୍ୟାନିକ କରିଯିବ। ମୁଁ ସେତେବେଳେ ମମିକୁ କିଛି କହିନଥିଲି କି ଗାଡିରେ ତେଲ ଏମିତି ସରିଯାଇଛି। ମୁଁ ତ ସେ ତ ତାର ପରିବା କିଣିବାକୁ, ମୁଁ ତାକୁ କହିଲି ପରିବା କିଣେ। ତାପରେ ମୁଁ ଟିକେ ଅପେକ୍ଷା କଲି। ସେ ଦେଖନ୍ତୁ, ସେଇ ଟାଇମରେ ଯେକୌଣସି ଲୋକ ପ୍ୟାନିକ କରିଯିବ, ତେଲ ସରିଗଲାଣି, କେମିତି କଣ କରିବି, ଆଗକୁ କେମିତି କଣ ନେବି। କିନ୍ତୁ ମୁଁ ଟିକେ ଭାବିଲି, ଦେଖ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ହଁ ନା ନାଇଁ? ମୁଁ ସେୟା ଭାବିକି ମୁଁ ମୁଣ୍ଡରେ ରହିଲି, ମୁଁ ଟିକେ ଶାନ୍ତ ହେଲି, ଆସପାସ ଅନେଇଲି, ସେଠି ଗୋଟେ ପାନ ଦୋକାନଟେ ଥିଲା। ତ ମୁଁ ପାନ ଦୋକାନ ପଚାରିଲି କି ଭାଇ, ଏଠି ପାଖାପାଖି ଗୋଟେ ରେଜା ତେଲ ମିଳିବ କି? ଅଳ୍ପ ଟିକେ କୋଉଠି ରେଜା ତେଲ ବି ମିଳିଲେ ନେଇକି ପଳାନ୍ତି। ତ ସିଏ ଦେଖିଲା, ତାପରେ କହିଲା, ଦେଖ ପାଖରେ କୋଉଠି କଣ ଦୋକାନ ଅଛି, ଗୋଟେ ଇଲେକ୍ଟ୍ରିକ ଦୋକାନ କି କୋଉ ଦୋକାନ ଅଛି, ସେଠି ଯାଅ ପଚାରିବ, ମିଳିଯାଇପାରେ। ତ ମୁଁ ପାଖରେ ଗଲି, ଟିକେ ପଚରା ଉଚରା କଲି। କଲା ବେଳକୁ ଯୋଗକୁ ଜଷ୍ଟ ସେଇଠି, ମାନେ ଯୋଉଠି ମୋର ଗାଡିଟା ବନ୍ଦ ହେଇଛି, ଜଷ୍ଟ ସେଠି, କିନ୍ତୁ ଅବଭିୟସଲି ବାହାରକୁ ସେ ଦେଖେଇକି ରଖିବେନି, କିନ୍ତୁ ତା ପାଖରେ ଗୋଟେ ଛୋଟ ଇଏଟେ ଥିଲା, ତେଲ ଇଏଟେ ଥିଲା। I understand କି ସେଟା ଆକ୍ଚୁଆଲି ଠିକ ନୁହଁ, ବଟ୍ ସେଇ ଟାଇମରେ ତ ତେଲ ନିହାତି ଦରକାର ଗାଡି ପାଇଁ। ତ ବେଳା ଭଲ ଥିଲା, ସେ ତେଲ ମତେ ମିଳିଗଲା। ଆଉ ତେଲ ମୁଁ ପକେଇ ଦେଇକି ସାଙ୍ଗେ ସାଙ୍ଗେ ସେଠୁ ମାମିକୁ ଧରିକି ବାହାରିଗଲି ତେଲ ଟାଙ୍କିଟି। ତାପରେ ସବୁ କାମ ସାରିକି ମୁଁ ଯେତେବେଳେ ଘରକୁ ଆସି ପହଞ୍ଚିଲି, ସେତେବେଳେ ମୁଁ ଭାବିଲି ବସିକି କି ଯଦି ମୁଁ ସେଇ ୟୁଟର୍ନଟା ମିସ୍ କରିନଥାନ୍ତି, ତାହେଲେ କଣ ସେଠି ଯାଇ ତେଲ ଥିଲା ନା, ପାଇପରେ ତେଲଟା ଥିଲା ଗାଡିରେ, ତ ମୁଁ ସେତିକି ତେଲରେ ମୁଁ ପଳେଇଥାନ୍ତି ସେଇଠି ପରିବା ହାଟକୁ। ତାପରେ ସେଇଠୁ ଗାଡି ଷ୍ଟାର୍ଟ ବି ହେଇଥାନ୍ତା। କିନ୍ତୁ ତାପରେ ମୁଁ ଯେତିକି ଆଉ ଟିକେ ଆଗକୁ ଆସିଥାନ୍ତି, ମେ ବି ତାପରେ ମତେ ଆଉ ତେଲ ମିଳିନଥାନ୍ତା, ରାଇଟ୍? ଯୋଉଠି ଗାଡି ଅଟକିଥାନ୍ତା, ମତେ ସେଠି ତେଲ ମିଳିନଥାନ୍ତା। କିନ୍ତୁ ସେଇଠି ଏକା ତେଲ ସରିବା ଆଉ ସେଇଠି ତେଲ ମିଳିବା, ତ ପଏଣ୍ଟଟା ମୁଁ ଏଇଠି କହିବାକୁ ଚାହୁଁଛି ଯେ ଆପଣ ମାନଙ୍କର କେୟାର, ଆମ ସମସ୍ତଙ୍କ କେୟାର ଉପରେ କିଏ ନା କିଏ ନଉଛି। ସେ ଜାଣିଛି ଯେ କୋଉ ଟାଇମରେ କଣ ହବାର ଅଛି ଆଉ କଣଟା କଲେ ଆମ ପାଇଁ ଜିନିଷଟା ସୁବିଧା ହବ। ସେ ଜାଣିଥିଲେ ଯେ ମେ ବି ମୁଁ ଏହା କହିପାରିବି ଯେ ସେ ଜାଣିଥିଲେ ଯେ ମୋର ତେଲ କେତିକିରେ ସରିବାର ଅଛି, ଆଉ ସେଥିପାଇଁ ମତେ ସେ ୟୁଟର୍ନଟା ସେ ମିସ୍ କରିବା ପାଇଁ, ମେ ବି ମୁଁ ମିସ୍ କରିବା ପାଇଁ ସେ କରେଇଲେ ସେମିତି। ଆଉ ସେଥିପାଇଁ ମୁଁ ଏମିତି ବୁଲିକି ଆସିଲା ବେଳେ ସେଠି ମୋର ତେଲଟା ମତେ ସେଇ ଜାଗାରେ ହିଁ ମିଳିଲା। ତ ଆପଣ ନା ନିଜକୁ ଏହା ଭାବନ୍ତୁ କି ଆପଣ ଗଡଙ୍କର ଏ ଉପରବାଲାଙ୍କର ସବୁଠୁ ସ୍ପେଶାଲ ଚାଇଲ୍ଡ। ଆପଣଙ୍କ ସାଥିରେ ସେ ବି ଯାହା ବି କରୁଛନ୍ତି, ସବୁ ଠିକ ହିଁ କରେ। କୋଉ ବି ଲୋକ କି କୋଉ ବି ଠାକୁରାଣୀ କି କୋଉ ବି ଠାକୁର ନିଜର ପିଲାର ଅପୋଜିଟରେ କେହି କିଛି କରିବେନି, କରେକ୍ଟ? କିଏ ନିଜ ପିଲାର ଅପୋଜିଟରେ କେହି କିଛି କରନ୍ତି, କୋଉ ବି ବାପା ମା ହଉ। ଏକ୍ଜାକ୍ଟଲି ସେମିତି ଉପରବାଲାଙ୍କର ଆପଣ ହଉଛନ୍ତି ସବୁଠୁ ସ୍ପେଶାଲ ଚାଇଲ୍ଡ ଆଉ ସେ ସବୁବେଳେ ଆପଣଙ୍କୁ ଦେଖୁଛନ୍ତି, ଆପଣ କୁଆଡେ କଣ ଯାଉଛନ୍ତି, ଆଉ ସବୁବେଳେ ଆପଣଙ୍କ ମଙ୍ଗଳ କାମନା ହିଁ କରନ୍ତି। ମେ ବି ହଠାତ୍ କିନା ଆପଣଙ୍କୁ ନ ଜାଣି ନ ଲାଗିପାରେ କି କଣଟା ମଙ୍ଗଳ ହଉଛି, କିନ୍ତୁ ହେଲେ ବି ଭରସା ରଖନ୍ତୁ ଆଉ ଥଣ୍ଡା ମାଇଣ୍ଡରେ ରୁହନ୍ତୁ। ପରେ ଆପଣ ଜାଣିପାରିବେ ଯେ କଣ ହଉଛି କଣ ନାହିଁ। ବାସ୍, ସେତିକି ମୋର ଖାଲି ସେୟାର କରିଥିଲା ଆପଣଙ୍କ ସାଥିରେ। ଆଶା କରୁଛି କି ଏ ଛୋଟ ଷ୍ଟୋରି, ଏ ଛୋଟ ଏକ୍ସପିରିଏନ୍ସ ମେ ବି ଆପଣଙ୍କ ସାହାଯ୍ୟରେ କିଛି ଆସିବ ଆଉ ମାଇଟ୍ ଇନଫ୍ଲୁଏନ୍ସ your mindset, କିଛି ଆପଣଙ୍କ ମାଇଣ୍ଡ ସେଟ୍ରେ ଟିକେ ଇନଫ୍ଲୁଏନ୍ସ ପକେଇ ପାରେ। ଏତିକି କହିକି ମୁଁ ରଖିବି ରହୁଛି। ଜୟ ଜଗନ୍ନାଥ।